ତ ପ୍ୟାଣ୍ଡେଲ ଭିତରକୁ ପ୍ରବେଶ କରିବା ଆଗରୁ ଜଗନ୍ନାଥଙ୍କ ପ୍ରତିମା ଦେଖିପାରୁଥିବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ ହେଲା। ତ ଫାଇନାଲି ଆସି ପହଞ୍ଚିବା କଲିକତାରେ କେମିତି କାଳୀ ପୂଜା ହେଉଛି, କାଳୀ ପୂଜା ପ୍ୟାଣ୍ଡେଲ ଭିତରେ ଅଛି। ତ ପ୍ୟାଣ୍ଡେଲଟି କେମିତି ହେଇଛି ଭିଡ଼ିଓରେ ମୁଁ ଦେଖାଉଛି। ତ ଫାଇନାଲି ଆମେ ଏବେ ପ୍ୟାଣ୍ଡେଲ ଭିତରକୁ ଯିବା। ଭାଇ, ଏଠି ପାଞ୍ଚଟା କାଳୀ ପୂଜା, ଏକା ସାଙ୍ଗରେ ପାଞ୍ଚଟା କାଳୀ ପୂଜା ଅଛି, ଦେଖିପାରିବେ। ଏକା ସାଙ୍ଗରେ ପାଞ୍ଚଟା ମା କାଳୀଙ୍କ ପ୍ରତିମା ଏଠି ଦେଖେଇମି ଆପଣଙ୍କୁ ଭିଡ଼ିଓର। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ହେଲା। ତ ଫାଇନାଲି ଏକ ନମ୍ବର ଦେଖିପାରୁଥିବେ ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ଏକ ନମ୍ବରର ଦେଖିପାରୁଥିବେ। ମା ଭଦ୍ରକାଳୀଙ୍କ ପ୍ରତିମା ଦେଖିପାରୁଥିବେ ଏକ ନମ୍ବର। ମାନେ ପାଞ୍ଚଟି ପ୍ରତିମା ହେଇଛି ଏ ପ୍ୟାଣ୍ଡେଲ, ପାଞ୍ଚଟି ପ୍ରତିମା ହେଇଛି। ଏଠି ତାରା ମା ଦେଖିପାରୁଥିବେ, ତାରା ମା।